ମୁଁ ହେଉଛି ଦୋଳ ଗୋବିନ୍ଦ ମିଶ୍ର, ଆଉ ମୁଁ ନୀଳକଣ୍ଠ ଦାସଙ୍କର ହେଉଛି ଛାତ୍ର, ଆଉ ସିଏ ହେଉଛନ୍ତି ମୋର ପରମ ପୂଜ୍ୟ ଶିକ୍ଷକ। ଆଉ ତାଙ୍କ ପାଖରେ ପାଠ ପଢ଼ିବାର ସୌଭାଗ୍ୟ ଲାଭ କରିଛି ଏବଂ ସେହି ସୌଭାଗ୍ୟରୁ ଆଜି ମୁଁ ନିଜେ ନିଜର ଦକ୍ଷତା ପ୍ରକାଶ କରିପାରିଛି, ସମାଜରେ ମୋର ପ୍ରତିଷ୍ଠା ବି ରହିପାରିଛି। ବୈଠକର ମୂଳ ଉଦ୍ଦେଶ୍ୟ ହେଉଛି ଯେ ପୂଜ୍ୟର ପୂଜା କରିବା ଏବଂ ଉଦ୍ଦୀପ୍ତ ପ୍ରଜ୍ଞାର ପ୍ରତିଭାର ଉତ୍ତରଣ କରିବା, ଉନ୍ମେଷ କରିବା, ପ୍ରକାଶ କରିବା। ତେଣୁ ଇଏ ହେଉଛି ଆମର ମୂଳ ଲକ୍ଷ୍ୟ ଯେ ପ୍ରତିଭାର ପୂଜା କରିବା। ଯିଏ ଆମ ପାଖରେ ଯଶସ୍ୱୀ ଥିଲେ, ଯିଏ ଆମ ପାଖରେ ରହିକରି ଆମକୁ ଗୁରୁ ଭଳିଆ ଶିକ୍ଷା ଦେଇକରି ଆମର ଯିଏ ପକେଇଥିଲେ, ମୂଳ ଭିତ୍ତିକୁ ଯିଏ ସ୍ଥାପନ କରିଥିଲେ, ଯିଏ ହେଉଛନ୍ତି ଆମର ସ୍ଥପତି, ଶିକ୍ଷାର ସ୍ଥପତି, ଆଉ ଶିକ୍ଷାର ଯିଏ ହେଉଛନ୍ତି ଗୁରୁ, ଆଉ ଶିକ୍ଷାର ଯିଏ ହେଉଛନ୍ତି ପ୍ରକୃତରେ ପ୍ରବର୍ତ୍ତୟିତା, ପ୍ରେରଣାଦାତା ଏବଂ ଶିକ୍ଷାକୁ ଏକ ଉନ୍ନତ ସ୍ତରରେ ଗଢ଼ିବା ପାଇଁ ଯାହାଙ୍କର ପ୍ରଚୁର ଭାବରେ ଉତ୍ସାହ ଦେବାରେ ଏବଂ ତାଙ୍କ ଆଗ୍ରହ ଯାହାଙ୍କର ଥିଲା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ପିଲାମାନଙ୍କୁ ନେଇ ସ୍କୁଲର ଏବଂ ସ୍କୁଲ ପରିସରରେ ଥିବା ସମସ୍ତ ପ୍ରକାର ଉନ୍ନତିମୂଳକ କାର୍ଯ୍ୟରେ ବା ବିକାଶମୂଳକ କାର୍ଯ୍ୟରେ ନିୟୋଜିତ କରିବା, ପିଲାମାନଙ୍କୁ ନେଇକରି ଏକ ସଂଗଠିତ ଭାବନା ନେଇକରି ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟରେ ପ୍ରବୁଦ୍ଧ ହେବା, ଉଦ୍ବୁଦ୍ଧ ହେବା, ଏସବୁ ବିଷୟ ହେଉଛି ଅତ୍ୟନ୍ତ ଶିକ୍ଷଣୀୟ, ଉପାଦେୟ ଏବଂ ଏହି ଅବସରରେ ସେହି ପରମ ପୂଜ୍ୟ ଶିକ୍ଷକ ଗୁରୁ ଏବଂ ପରମ ଗୁରୁ ସେ ଆମ ଭିତରେ ଜୀବିତ ପ୍ରଜ୍ଞ ହେଇକି ରହିଛନ୍ତି। ତାଙ୍କର ଯେଉଁ ସ୍ମୃତି ରହିଛି, ସେ ହେଉଛନ୍ତି ସାନ ଭାଇନା ଭାବରେ ତାଙ୍କୁ ଆମେ ସମସ୍ତେ ଗାଁରେ ଜାଣୁ। ତାଙ୍କର ସମୃଦ୍ଧ ଶିକ୍ଷା ଏବଂ ଆଚାର ବ୍ୟବହାର ଏବଂ ତାଙ୍କର ଚାଲିଚଳଣି ଏବଂ ଶୃଙ୍ଖଳା ଜ୍ଞାନ, ପବିତ୍ର ଭାବ, ଉଦାର ଗାମ୍ଭୀର୍ଯ୍ୟ ଚରିତ୍ର, ଏ ହେଉଛି ଆମ ପାଇଁ ଶିକ୍ଷଣୀୟ। ତେଣୁ ଆମେ ସେଥିପାଇଁ କୃତଜ୍ଞ ଏବଂ ଏଭଳି ଦିବ୍ୟ ପୁରୁଷଙ୍କର ଆମେ ସମର୍ଥନ, ଅର୍ଚ୍ଚନ ଏବଂ ପୂଜାପାଠ କରିଥିବା ଗହଣରେ ମୁଁ ସେଇ ଦିବ୍ୟ ଆତ୍ମାର ଅମଳ ଚରଣରେ ମୁଁ ପୁଷ୍ପାଞ୍ଜଳି, ଶ୍ରଦ୍ଧାର ପୁଷ୍ପାଞ୍ଜଳି ମୁଁ ପ୍ରଦାନ କରୁଛି।